ବିଶ୍ୱ ବନ୍ୟପ୍ରାଣୀ ଦିବସ। ଏହି ଅବସରରେ ସାରା ବିଶ୍ୱର ସମସ୍ତ ବନ ବିଭାଗରେ ପାଳନ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥ ପ୍ରସାଦ ବନାଞ୍ଚଳରେ ପାଳନ କରାଯାଇଛି ବିଶ୍ୱ ବନ୍ୟପ୍ରାଣୀ ଦିବସ। ସେହିଭଳି ଜଗନ୍ନାଥ ପ୍ରସାଦ ସହରରେ ଥିବା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବିଶ୍ୱ ବନ୍ୟପ୍ରାଣୀ ଦିବସ ପାଳନ କରାଯାଇଛି। ଏହି ଦିବସ ଅବସରରେ ଏସିଏଫ୍ ବିବେକ ଦାସ ଯୋଗ ଦେଇଥିବା ବେଳେ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରିଣୀ ଏବଂ ସମସ୍ତ ଗଜସାଥୀ ତଥା ବନ କର୍ମଚାରୀଙ୍କ ସମେତ କ୍ଷେତ୍ରମୁଣ୍ଡଳୀ ପଞ୍ଚାୟତର ସମିତି ସଭ୍ୟ ନୀଳାଞ୍ଚଳ ଖିଲାର ଯୋଗ ଦେଇଥିଲେ। ଏହି ପବିତ୍ର ଦିବସ ଅବସରରେ ବନ୍ୟଜନ୍ତୁ ସଂରକ୍ଷଣ ନିମନ୍ତେ ଚାରା ରୋପଣ କରାଯାଇଛି। ଜଙ୍ଗଲକୁ କ୍ଷତି ନ କରି ଜଙ୍ଗଲକୁ ବୃଦ୍ଧି କରିବା, ଜଙ୍ଗଲ ସୁରକ୍ଷା ରହିଲେ ବନ୍ୟପ୍ରାଣୀ ସୁରକ୍ଷା ରହିବେ, ଜଙ୍ଗଲରେ ବନାଗ୍ନିରୁ ରକ୍ଷା କରିବା ନେଇ ଶପଥ ପାଠ କରାଯାଇଥିଲା। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।